ଆଜି ଯୁବ କଂଗ୍ରେସ ପାଇଁ, ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନ କାହିଁକି ହେଇଛି ନା, ଯୋଉ ପରିବାର, ରାହୁଲ ଗାନ୍ଧୀଙ୍କ ପରିବାର 1930 ମସିହାରୁ ଆଜି ପର୍ଯ୍ୟନ୍ତ ଦେଶ ପାଇଁ ତାଙ୍କ ଜୀବନ ଦଉଛନ୍ତି, ତାଙ୍କର ସମସ୍ତ ସମ୍ପତ୍ତି ଦେଶର ଉନ୍ନତି ପାଇଁ ସେମାନେ ଦାନ କରିଛନ୍ତି। ଆଜି ପର୍ଯ୍ୟନ୍ତ 100 ବର୍ଷର ରାଜନୀତି କ୍ୟାରିୟର ତାଙ୍କ ନାଁରେ ଗୋଟିଏ ଟଙ୍କାର ମନି ଲଣ୍ଡରିଂ କେସ୍ ହେଇନି କି କରପସନ କେସ୍ ଆସିନି। ସେଇଭଳି ଏକ ସଚ୍ଚୋଟ ପରିବାର, ଦେଶର ଭକ୍ତ ପରିବାରକୁ ଯୋଉଭଳି ଭାବରେ ରାଜନୈତିକ ଆକ୍ରୋଶ ରଖିକି ଇଡିରେ ସମନ କରାଯାଇଛି, ତାକୁ ଆମେ ବିରୋଧ କରୁଛୁ। ବଡ଼ କଥା ଲୋକମାନେ ଜାଣିବା ଦରକାର, ଆଙ୍କର ଏମପି ସୁବ୍ରମଣ୍ୟ ସ୍ୱାମୀ 2010 ମସିହାରେ ଆଙ୍କ ନାଁରେ କୋର୍ଟରେ କେସ୍ କଲେ। କୋର୍ଟ ଏ କେସ୍କୁ ଗ୍ରହଣ କଲା ନାହିଁ, କୌଣସି ତଥ୍ୟ ଏ ବେସିସରେ ଏ କେସ୍ ନାହିଁ ବୋଲି। ତାପରେ 5 ବର୍ଷ ପରେ ଇଡିରେ ଏମାନେ କେସ୍ କଲେ। ଇଡି 50 ଘଣ୍ଟା ଜେରା କଲା, କୌଣସି ଚାର୍ଜ ପାଇଲା ନାହିଁ। ଗୋଟିଏ ଟଙ୍କା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆକାଉଣ୍ଟକୁ ଯାଇନାହିଁ, ତାର ପ୍ରମାଣ ଇଡି ପାଇପାରିଲା ନାହିଁ, ସେଥିପାଇଁ ସେ ଆରେଷ୍ଟ କରିପାରିଲା ନାହିଁ। ଆଜି ପୁଣି ଚାର୍ଜସିଟ୍ କରୁଛନ୍ତି। ଯେତେବେଳେ ସାରା ଦେଶରେ କଂଗ୍ରେସର ମାହୋଲ ସୃଷ୍ଟି ହେଉଛି, କଂଗ୍ରେସ ରାହୁଲ ଗାନ୍ଧୀ ଗଲା ମାନେ ଲକ୍ଷ ଲକ୍ଷ ଲୋକ ଯେତେବେଳେ ହେଉଛନ୍ତି, ତାଙ୍କୁ ବ୍ରେକ୍ ଦେବା ପାଇଁ ଗଣତନ୍ତ୍ର ହତ୍ୟା କରି ଗୋଟେ ଇଣ୍ଟେନ୍ସନାଲି ଇଡି କି ଆଉ IT କି ଏବଂ ସିବିଆଇ କି ହାତ ବାରିଶ କରୁଛି ବିଜେପି ସରକାର। ତା ବିରୁଦ୍ଧରେ ଆମେ ଇଡି କି ପ୍ରଶ୍ନ ପଚାରି ଆସୁଛୁ। ଆପଣ ଏଥିରେ କ୍ଷାନ୍ତ ରୁହନ୍ତୁ, ଆପଣ ଗଣତାନ୍ତ୍ରିକ ପଦବୀର ସମ୍ମାନ ଶିଖନ୍ତୁ, ଆପଣ ଅନ୍ନେସରୀ ବିରୋଧୀ ଦଳର ତଣ୍ଟି ଚିପିବା ପାଇଁ, ଆକ୍ରୋଶ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି କରିବେ, ଆଗାମୀ ଦିନରେ ଆନ୍ଦୋଳନ ପଞ୍ଚାୟତ ଲେଭେଲ ବ୍ୟାପକ ଭାବରେ ହେବ।
ଯେଉଁଭଳି ଭାବରେ ବିଜେପି ଗୋଟେ ଇଡି ସିବିଆଇ ଗୋଟେ ଘରେ ରଖିଲା ଭଳିଆ, ପୋଷା କୁକୁର କଲା ଭଳିଆ ତାଙ୍କୁ ରଖିଛି। ଯେତେବେଳେ ଯାହା ନାଁରେ ଚାହୁଁଛି ସେତେବେଳେ ଗୋଟେ ଚାର୍ଜସିଟ୍ କରିଦଉଛି। କଣ ପାଇଁ ଇଡି ଏବଂ ସିବିଆଇ ତାଙ୍କୁ କଣ ପାଇଁ ବ୍ୟବହାର କରୁଛି? ଡରିକି, ରାହୁଲ ଗାନ୍ଧୀକି ଡରିକି, ତାଙ୍କ ଲୋକପ୍ରିୟତା ଡରିକି। ମୁଁ ଦାବି କରୁଛି ତୁରନ୍ତ ତାକୁ ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହବ। ଯୁବ କଂଗ୍ରେସ ଜବାବ ଦବ ମୋଦି ଏବଂ ଅମିତ ଶାହଙ୍କୁ। ଓଡ଼ିଶାରେ ଆମେ ଜବାବ ମାଗିବାକୁ ଆସୁଛୁ, କଣ ପାଇଁ କ୍ଲିନ୍ ଚିଟ୍ ଦେଇଥିଲେ? ଆ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସମନ ହୋଇଥିଲା, ତା ମଧ୍ୟ କିଛି ସଫଳ ହୋଇପାରିନଥିଲେ। ଏହା ମିଛରେ, ଆଗକୁ ଇଲେକ୍ସନ ଅଛି, ବଦନାମ କରିବା ପାଇଁ ଗୋଟେ ଷଡଯନ୍ତ୍ର ହେଇଛି। ଖାଲି ମିଛରେ ପ୍ରହସନ କରୁଛନ୍ତି, କିଛି ୟା ଦେହରେ ନାହିଁ।
आज जिस तरह से मोदी सरकार, बीजेपी के नेतृत्व वाली सरकार ईडी, न्याशनल हेराल्ड जैसे झूठे मामले को के ईडी के द्वारा चार्जशीट फाइल के राहुल जी और सोनिया जी का कमजोर करने का प्रयास कर रही है, उसके खिलाफ हम पूरे युवा कांग्रेस और छात्र सेना पूरे उड़ीसा के पूरे रास्ते पे उतर के इसका निषेध कर रहे हैं। आज देश में बहुत सारे बेरोजगारी का, महिला अत्याचार का, बीजेपी के सरकार के विदेश नीति के विफलता के बारे में राहुल जी आवाज उठा रहे हैं। उसको दबाने का काम करने के लिए राहुल जी के खिलाफ आज ईडी का झूठा चार्जशीट फाइल करने का काम किया है। आज ईडी ऑफिस रहने दो, सीबीआई रहने दो, ये आज बीजेपी वालों ने अपने घर की दासी बनाकर उसका काम गलत इस्तेमाल कर रहे हैं। ईडी ऑफिस का काम है देश के पार्शियल काम करने का काम है, बट ईडी ऑफिस और सीबीआई जैसी संस्थाएं आज सरकार के हाथ के कठपुतली बन के एक लोकतंत्र दबाने का काम यहाँ पे कर रहे हैं। उसके लिए हम पूरे देश में आंदोलन कर रहे हैं। आज उड़ीसा में आंदोलन रहेगा, उड़ीसा के हर जिले में, हर तालुका में जोरदार से आंदोलन यहाँ से आगे चलता रहेगा, जब तक ये चार्जशीट आप वापस नहीं लेते तब तक।